ସକାଳୁ ଉଠିଲା ବେଳେ ଦେଖିଲି ବାହାରେ ଜୋରେ କୁହୁଡ଼ି ହେଇଥିଲା। କୁହୁଡ଼ି ସିନା ହେଇଥିଲା ସାଙ୍ଗମାନେ, ଥଣ୍ଡା ଟୋଟାଲ ବି ହେଉନଥିଲା। ଥଣ୍ଡାର ଉପଭୋଗ କରିବା ପାଇଁ ମୁଁ ଟିକେ ଯାଇଥିଲି ଛାତ ଉପରକୁ। ଏଇଟା ହେଉଛି ସକାଳ 7ଟାରେ ଆମ ଛାତ ଉପରର ଦୃଶ୍ୟ। କିଛି ସମୟ ଛାତ ଉପରେ ବୁଲାବୁଲି କରିସାରିଲା ପରେ ତଳକୁ ଆସି ଯାଇଥିଲି। ତାପରେ ଯାଇଥିଲି ମୁଁ ଗାଧେଇବାକୁ। ସକାଳୁ ଗାଧେଇକି ଆସି ସାରିବା ପରେ ବହୁତ ଦିନ ହେବ ମିଶ୍ରି ପିଇ ନଥିଲି। କାଲି ରାତିରୁ ବତୁରେଇ ଦେଇଥିଲି ଭୁସି ଆଉ ମିଶ୍ରି, ତ ସେଇଟା ସକାଳୁ ପିଇ ସାରିଲା ପରେ ମୁଁ ପୁରା ରେଡ଼ି ହେଇଯାଇଥିଲି। ତାପରେ ତଳକୁ ଯାଇଥିଲି, ଭୃସଙ୍ଗ ପତ୍ର ପକେଇକି ଉପମା ବନେଇଥିଲି ଜଳଖିଆରେ। ରୋଷେଇ ହେଇସାରିଲା ପରେ ସମସ୍ତେ ଜଳଖିଆଟା ଖାଇ ଦେଇଥିଲୁ। ବେଳ ଖାଇବାରେ ହେବ ଫୁଲକୋବି ଚିପ୍ସ ଆଉ ରାତିରେ ହେବ ଘାଣ୍ଟ ତରକାରୀ। ସେଥିପାଇଁ ଅଣା ହେଇଥିଲା ବହୁତ ସାରା ପରିବା। ତ ସକାଳର ରୋଷେଇରେ ବନେଇ ହେଇଥିଲା ଭାତ, ଡାଲି, ଟମାଟୋ ଖଟା, ତା ସହିତ ଫୁଲକୋବି ଚିପ୍ସ ଆଉ ହେଇଥିଲା ଚୁଡ଼ା ବଢ଼ି। ଖରାବେଳ ଖାଇବାଟା ସରିବା ପରେ ଟିକେ ସନ୍ଧ୍ୟାବେଳେ ବନା ହେଇଥିଲା ଘରେ ଝାଲମୁଢ଼ି। ଯେହେତୁ ଚଣା ସିଝା ହେଇଥିଲା, ସେଥିପାଇଁ ଅଳ୍ପ ମୁଢ଼ି ସହିତ ମିକ୍ସର ମିଶେଇ ଖାଇ ଦେଇଥିଲୁ। ତାପରେ ଚଣା ସିଝା ହେଇସାରିଲା ପରେ ହୁଡୁ ଦେଇଥିଲି, ସ୍ୱାମୀ, ମୁଁ ସମସ୍ତେ ଖାଇଥିଲୁ। ତ ଆଜିର ମିନି ବ୍ଲଗ୍ ଏପର୍ଯ୍ୟନ୍ତ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।